ଭୁବନେଶ୍ୱର ସାଲିଆ ସାହିର ବିର୍ସାମୁଣ୍ଡା ସାହିରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉରେ ପ୍ରାୟ 5000 ଲିଟର ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏବଂ ଆମେ ପ୍ରତ୍ୟେକ ବର୍ଷ ଦେଖିଥାଏ, ସାଲିଆ ସାହି ଭିତରେ ଅବକାରୀ ବିଭାଗର ଏହିଭଳି ଭାବରେ ଚଢ଼ାଉ ହେଉଥାଏ ଏବଂ ହଜାର ହଜାର ଲିଟର ମଦ ସହିତ ପୋଚ ନଷ୍ଟ କରିଥାଏ ଅବକାରୀ ବିଭାଗ। ଚୋରା ଦେଶୀ ମଦ ରାନ୍ଧିବା ଏବଂ ବିକ୍ରି କରିବା ଅଭିଯୋଗରେ 7 ଜଣ ମହିଳା, 2 ଜଣ ପୁରୁଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବିର୍ସା ମୁଣ୍ଡା ସାହିରୁ ବ୍ୟାପକ ପରିମାଣର ହାଣ୍ଡି, ଡେକ୍ଚି, ବାଲ୍ଟି ଜବତ କରାଯାଇଛି। ଆଜି ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ ବେଳେ ତାଜୁବ ହୋଇଯାଇଛି ଅବକାରୀ ଟିମ୍। ଯେଉଁଠି ଖୋଜିବ ସେଇଠି ଦେଶୀ ମଦର ଭାଟି ମିଳୁଛି। ସାଲିଆ ସାହିରେ 5000 ଲିଟରରୁ ଅଧିକ ପୋଚ ଏବଂ 1000 ଲିଟର ମଦ ନଷ୍ଟ କରାଯାଇଛି। ନିଶାମୁକ୍ତ ହୋଲି ସେଲିବ୍ରେସନ ପାଇଁ ପ୍ରସ୍ତୁତ ଅବକାରୀ ବିଭାଗ। ସେପଟେ ଅଭ୍ୟାସଗତ ଦେଶୀ ମଦ ପ୍ରସ୍ତୁତକାରୀଙ୍କର ତାଲିକା ପ୍ରସ୍ତୁତ କରିବ ଅବକାରୀ ବିଭାଗ। ବାରମ୍ବାର ଜେଲ୍ ଯାଇ ବେଲ୍ରେ ଆସି ପୁଣି ମଦରନ୍ଧା ବ୍ୟବସାୟରେ ସାମିଲ ଲୋକଙ୍କୁ ଚିହ୍ନଟ କରିବ ଅବକାରୀ ବିଭାଗ। ଆଉ ଜବତ ହୋଇଥିବା ମଦ ସାମ୍ପଲକୁ ଟେଷ୍ଟିଂ ଲ୍ୟାବକୁ ପଠାଯିବ। 40 ଜଣିଆ ଅବକାରୀ ଟିମ୍ ଏହି ଚଢ଼ାଉ କରିଥିଲେ ଏବଂ ଏଥିରେ ସଫଳତା ମିଳିଛି। ସାଲିଆ ସାହିର ବିର୍ସାମୁଣ୍ଡା ସାହିରେ ଆଜି ଚଢ଼ାଉ ସମୟରେ 5000 ଲିଟର ପୋଚକୁ ନଷ୍ଟ କରାଯାଇଛି। ତା ସହିତ 7 ଜଣ ମହିଳା, 2 ଜଣ ପୁରୁଷଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ବିର୍ସାମୁଣ୍ଡା ସାହିରୁ ବ୍ୟାପକ ପରିମାଣର ହାଣ୍ଡି, ଡେକ୍ଚି, ବାଲ୍ଟି ବା ମଦ ସାମଗ୍ରୀ ଜିନିଷ ମଧ୍ୟ ସବୁ ଜବତ କରାଯାଇଛି। ଆଜି ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗ ବଡ଼ ଧରଣର ଚଢ଼ାଉ କରିଥିଲା ଏବଂ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅବକାରୀ ଟିମ୍। ଯେଉଁଠି ସେମାନେ ଖୋଜୁଥିଲେ ସେଇଠି ଦେଶୀ ମଦ ଭାଟି ମିଳୁଥିଲା। ସାଲିଆ ସାହିରେ 5000 ଲିଟରରୁ ଅଧିକ ପୋଚ ଏବଂ 1000 ଲିଟର ମଦ ନଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପୂର୍ବରୁ ରାଜଧାନୀର ବଡ଼ ବସ୍ତି କୁହାଯାଉଥିବା ସାଲିଆ ସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ଘରେ ଘରେ ଏଠି ଚାଲିଛି ମଦରନ୍ଧା ଆଉ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏ ହେଉଛି ସାଲିଆ ସାହିର ଦୃଶ୍ୟ। ଦେଖିପାରୁଥିବେ ଯେଭଳି ଭାବେ ବର୍ତ୍ତମାନ ଅବକାରୀ ବିଭାଗର ଅଧିକାରୀମାନେ ଯେଉଁ ସାଲିଆ ସାହିର ପୋଚ ନଷ୍ଟ କରିଛନ୍ତି, ମଦକୁ ନଷ୍ଟ କରିଛନ୍ତି, ପାଖାପାଖି 9 ଜଣକୁ ଆଜି ଆରେଷ୍ଟ କରିଛନ୍ତି। ଏବଂ ଏଥିରେ ଦେଖିବାକୁ ମିଳୁଛି ଯେ ସାଲିଆ ସାହିର ଘରେ ଘରେ ଚାଲିଛି ମଦ ରନ୍ଧା। ଏଠି ଯେମିତି ଦେଶୀ ମଦ ଏକ ଶିଳ୍ପ, କୁଟୀର ଶିଳ୍ପ ପାଲଟି ଯାଇଛି ଏବଂ ଯେତେ ଖୋଜିବେ ସେତେ ମଦର ଦେଶୀ କାରଖାନା ଏଠି ମିଳୁଛି, ଯେଉଁଠିକି ରୋଷେଇ ହେଉଛି। ଏବଂ ତା ସହିତ ଯେଉଁ ଖୋର୍ଦ୍ଧା ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଏବଂ ନିଜେ ଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ ଜାରି ରହିଛି। ଏବଂ ହୋଲି ପୂର୍ବରୁ କିଭଳି ଭାବେ ରାଜଧାନୀ ଭୁବନେଶ୍ୱରକୁ ନିଶାମୁକ୍ତ କରାଯାଇପାରିବ ଏବଂ ନିଶାକୁ କମାଯାଇପାରିବ, ସେ ପଦକ୍ଷେପ ନେଇଛି ଅବକାରୀ ବିଭାଗ। ଆମ ସହିତ ଏସ୍ପି ଅଛନ୍ତି, ଅବକାରୀ ଏସ୍ପି ଅଛନ୍ତି। ସାର୍, ଦେଖିବା ତାହେଲେ ଯେ ଏଇ ସାଲିଆ ସାର୍ ଆମେ ଦୃଶ୍ୟ ଦେଖୁଛେ ସାର୍, ଏଇ ପ୍ରସ୍ତୁତି ସାର୍ ପାଖାପାଖି 5-6 ଦିନ ଲାଗୁଛି, କିନ୍ତୁ ଏଭଳି ଗୋଟେ ସାମଗ୍ରୀ ଏଠି ବ୍ୟବହାର ହେଉଛି, ଏଗୁଡ଼ା ସବୁ କ'ଣ ଆଉ ଏଇଟା ଖାଇଲା ପରେ କ'ଣ ହେବ ସାର୍? ମଦ ପ୍ରସ୍ତୁତି କେମିତି କ'ଣ କରାଯାଏ?
ଏଟାକୁ ଯେଉଁ ଆପଣ କହୁଛନ୍ତି, ଏଟାକୁ ବାଖର କିମ୍ବା ରାନୁ କହନ୍ତି।
ଆଜ୍ଞା,
ଏଟା ହେଉଛି ଗୋଟେ ଫର୍ମେଣ୍ଟେସନ୍ କାଟାଲିଷ୍ଟ।
ଓକେ
ଏଟାକୁ ଯଦି ଆମେ ସେ ଯେଉଁ ପୋଚରେ ପକେଇବା, ତାହେଲେ ସେଥିରେ ଜଲ୍ଦି ସେଟାକୁ ପାଚିବ ଏବଂ ପାଚିଲା ପରେ ସେଟାକୁ ଯେଉଁ ଆମର ଯେଉଁ ଗ୍ଲୁକୋଜରୁ ସୁକ୍ରୋଜ ହେଇକି ଇଥାଇଲ୍ କମ୍ପୋନେଣ୍ଟ ଗୁଡ଼ାକ ବାହାରିବ। ତେଣୁ ଏଟାକୁ ବେସିକାଲି ଏଠି ଗୋଟେ କାଟାଲିଷ୍ଟ ଭାବରେ ବ୍ୟବହାର କରାଯାଏ।
ଓକେ ସାର୍, ଦେଖିବା ବର୍ତ୍ତମାନ କେତେ ଜଣଙ୍କୁ ଆରେଷ୍ଟ କରାଗଲାଣି, କେତେ ଲିଟର ମଦ ନଷ୍ଟ କଲାଣି, ପୋଚ କେତେ ନଷ୍ଟ କଲାଣି, ଆଉ କ'ଣ କେତେ ସ୍ଥାନରେ ରେଡ୍ କଲେଣି ସାର୍ ଆପଣ?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଲୋକଙ୍କୁ ଆରେଷ୍ଟ କଲୁଣି, 5000ରୁ ଉର୍ଦ୍ଧ୍ୱ ପୋଚ ଜବତ କଲୁଣି ଏବଂ 1000 ଲିଟର ଦେଶୀ ରନ୍ଧା ଚୋରା ମଦ ଜବତ କଲୁଣି। ଏବଂ ସାଲିଆ ସାହିର ଦେଖୁଥିବେ, ଏ ଯେଉଁ ନୟାଗଡ଼ ବସ୍ତି, ନୀଳଚକ୍ର ବସ୍ତି ଏବଂ ବିଭିନ୍ନ ଯେଉଁ ବସ୍ତି ଅଛି, ସବୁ ଏରିଆ ଆମେ ପ୍ରତ୍ୟେକ ଘର ଯେଉଁଠି ସସ୍ପେକ୍ଟ ଡାଉଟ୍ ହେଉଛି, ଆମେ ଚେକ୍ କରୁଛୁ, ରେଡ୍ କରୁଛୁ।
ସାର୍, ଆମେ ଦେଖୁଛେ ଯେତେ ସାର୍ ଆପଣ ଏରିଆକୁ ଯାଉଛନ୍ତି, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଛୋଟ ଛୋଟ ମିନି ଇଣ୍ଡଷ୍ଟ୍ରି, ମଦ ଇଣ୍ଡଷ୍ଟ୍ରି। ସବୁଠି ଯେଉଁ ଘରେ ପଶିବେ ସେଠି ଗୋଟେ ଛୋଟ ଭାଟି ବସିଛି, ପ୍ରୋସେସିଂ ହେଉଛି, ମଦ ବାହାରୁଛି। ଆଉ ଯେତେବେଳେ ଅବକାରୀ ବିଭାଗ ଏଠି ରେଡ୍ ପାଇଁ ଆସୁଛି, କେହି ଘରେ ରହୁନାହାନ୍ତି, ଘରେ ଛାଡ଼ିକି ସେ ପଳାଉଛନ୍ତି।
ଯେଉଁମାନେ ଫେରାର ହେଇଯାଉଛନ୍ତି ଆଉ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କ ଉପରେ ତଦନ୍ତ କରିବୁ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଆରେଷ୍ଟ ମଧ୍ୟ କରିବୁ।
ଆଚ୍ଛା ସାର୍, ଦେଖିବେ ସାର୍, ଯେତେ ସମୟରେ ଆପଣ ଏଠି ରେଡ୍ କରନ୍ତି ସାଲିଆ ସାର୍, ଆମେ ଦେଖୁଛେ ବିଭିନ୍ନ ସମୟରେ ରେଡ୍ କିଛି ନୂଆ ଜିନିଷ ନୁହେଁ, କିନ୍ତୁ ଯେଉଁମାନେ ହାବିଚୁଆଲି ଏଠି ମଦ ପ୍ରସ୍ତୁତ କରୁଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଆସୁଛନ୍ତି, ପୁଣି ସେଇ ମଦ ରୋଷେଇ କରୁଛନ୍ତି। ଏଇ ସାର୍ ହାବିଚୁଆଲ ମାନଙ୍କୁ କେମିତି କ'ଣ କରାଯାଇପାରେ?
ଆମେ ସେଥିପାଇଁ ଗୋଟେ ହବିଚୁଆଲ ଅଫେଣ୍ଡର ଲିଷ୍ଟ ତିଆରି କରୁଛୁ ଏବଂ ଯେଉଁମାନେ ଜେଲ୍ ବି ଯାଉଛନ୍ତି ଆଉ ସବସିକ୍ୱେଣ୍ଟଲି ବେଲ୍ରେ ଆସୁଛନ୍ତି ଏବଂ ତାଙ୍କ ଉପରେ ଆମେ ନଜର ରଖୁଛୁ ଏବଂ ନଜର ରଖିଲା ପରେ ପୁଣି ଯଦି ସେମାନେ ଇନଭଲ୍ଭ ରହୁଛନ୍ତି, ଆମେ ପୁଣି ଥରେ କେସ୍ କରି ତାଙ୍କର ପ୍ରିଭିୟସ୍ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ତାକୁ ଦେଇକି କୋର୍ଟ ଫରୱାର୍ଡ଼ କରିବା ଦ୍ୱାରା ତାଙ୍କର ଜଲ୍ଦି ବେଲ୍ ସେମାନେ ପାଉନାହାନ୍ତି।
ନିଶ୍ଚିତ ଭାବରେ ଯାହା ଅବକାରୀ ଏସ୍ପି ମଧ୍ୟ କହୁଥିଲେ, ଯେଉଁମାନେ ଅଭ୍ୟାସଗତ ଭାବେ ମଦ ରୋଷେଇ କରୁଛନ୍ତି ଏବଂ ତା ସହିତ ଜେଲ୍ ଯାଉଛନ୍ତି, ଏଭଳି ଲୋକଙ୍କର ତାଲିକା ପ୍ରସ୍ତୁତ କରିବ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଆଉ ବାରମ୍ବାର ଜେଲ୍ ଯାଇ ପୁଣି ମଦ ରୋଷେଇ କରୁଥିବା ଲୋକଙ୍କ ଉପରେ ନଜର ରଖିବ। ଆଉ ବିଶେଷ ଭାବରେ ଦେଖିପାରୁଥିବେ କିଭଳି ଭାବେ ସାଲିଆ ସାହିରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଅବକାରୀ ବିଭାଗର 40 ଜଣିଆ ଟିମ୍ ଏଠାରେ ରେଡ୍ କରି ମଦ ପଚ ନଷ୍ଟ କରିବା ସହିତ ଦେଶୀ ମଦ ଯେଉଁ ଭାଟି ରହିଛି ସେଗୁଡ଼ିକୁ ମଧ୍ୟ ନଷ୍ଟ କରିଛନ୍ତି, ଭାଙ୍ଗିଛନ୍ତି। ବିଶେଷ ଭାବରେ ମଦ ଦୋକାନରେ ମଧ୍ୟ ଏହାକୁ କିଭଳି କମାଯାଇପାରିବ ତାପରେ ମଧ୍ୟ ନଜର ରଖାଯାଇଛି ଏବଂ ଯେଉଁମାନେ ଏଭଳି ଭାବେ ମଦ ବାରମ୍ବାର ରୋଷେଇ କରି ଜେଲ୍ ଯାଉଛନ୍ତି, ବେଲ୍ରେ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରସ୍ତୁତ କରିବ ତାଲିକା ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ଅବକାରୀ ବିଭାଗ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।